Hello everyone, welcome back to my mini vlog. ତ ଲାଷ୍ଟ ସର୍ଟସରେ ଯେମିତି ଦେଖିଥିଲେ, ମୁଁ କପିଳାସ ଯାଇକି ବୁଲିକି ଦର୍ଶନ କରିକି ଆସିଯାଇଥିଲି। ଆଉ ଯେହେତୁ ଢେଙ୍କାନାଳ ଆସିଛି, ଆଉ ବରା ନ ଖାଇଲେ କ'ଣ ଚଳିବ କି?
କପିଳାସ ଯିବା ରାସ୍ତାରେ ହିଁ ମୋ ନଜର ପଡ଼ିଯାଇଥିଲା କୁଞ୍ଜ ସାହୁଙ୍କ ପ୍ରସିଦ୍ଧ ବରା। ଆଉ ଫାଇନାଲ ଥିଲା କି ଆମେ ଦର୍ଶନ କରିକି ଆସିସାରିଲା ପରେ ଏଇଠି ହିଁ ଖାଇବା ବରା। ଯେହେତୁ ଢେଙ୍କାନାଳ ଫେମସ୍ ବରା ନ ଚାଖିଥିଲେ ତ ହେଇନଥାନ୍ତା। ଏଣ୍ଟ୍ରି କରୁ କରୁ ଜୋରସୋରରେ ଭାଇ ପୁରା ବରା ଛାଣି ଚାଲିଥାନ୍ତି। ଆଉ ମିଠା ସେଠି ଏତେ ପ୍ରକାର ଥାଏ ଯେ କହିବାର ନାହିଁ। ହେଲେ ମୋତେ ତ ମିଠା ଖାଇବାକୁ ଇଣ୍ଟରେଷ୍ଟ ନଥିଲା ସେଦିନ, ତ ମୁଁ ଯାଇକି ପହଞ୍ଚି ଯାଇଥିଲି ବରା ଖାଇବା ପାଇଁ। ଆମେ ତିନି ଜଣ ପ୍ଲାନ୍ କରିଥିଲୁ କି ସାଙ୍ଗମାନେ କି ବରା ଖାଇବା। ତ ମୋର ଦୁଇ ଜଣ ସାଙ୍ଗ ସିଏ ତାଙ୍କର ମିଠା ମଗେଇ ଖାଇଥିଲେ, ହେଲେ ମୋତେ ସେଦିନ ମିଠା ଖାଇବାକୁ ବିଲକୁଲରୁ ବିଲକୁଲ ଇଚ୍ଛା ନଥିଲା। ତ ଯେହେତୁ ଦେଖେଇଲି ଷ୍ଟାର୍ଟିଂରେ ଯେମିତି ବରା ଛଣା ହେଉଥିଲା, ତ ସେଥିପାଇଁ ବରା ଆସିବା ଭିତରେ ହିଁ ଗୋଟେ ସିଙ୍ଗଡ଼ା ମଗେଇ ଟେଷ୍ଟ କରୁଥିଲୁ। ହେଲେ ସିଙ୍ଗଡ଼ା କିଛି ଏତେ ଖାସ୍ ଲାଗିଲାନି। ଆଉ ମୁଁ ସେଦିନ ମାଇକ୍ ମୋର ୟୁଜ୍ କରିଥିଲି, ହେଲେ କ'ଣ କେମିତି ମୁଁ ଜାଣିପାରିଲିନି, ମୋ ମାଇକ୍ ଭଏସ୍ ପୁରା ଅଫ୍ ହେଇଯାଇଥିଲା। ମୁଁ ଘରକୁ ଆସି ସାରିଲା ପରେ ଦେଖିଲି, ଯେଉଁଟାକି ମୋର ମୁଡ଼୍ ଅଫ୍ ହେଇଗଲା। ଆଉ ଏବେ ମୁଁ ବାଧ୍ୟ ହେଇକି ପଛରେ ଭଏସ୍ ଦେଉଛି। ତାପରେ ଆସିଯାଇଥିଲା ଗରମ ଗରମ ବରା। ଆଉ ସତରେ ଯେଉଁମାନେ କହିଛନ୍ତି ଢେଙ୍କାନାଳ ବରା ବହୁତ ଫେମସ୍, ଆଉ ସତରେ ଏତେ ଏତେ ପସନ୍ଦ ଲାଗିଲା ଯେ କହିବାର ନାହିଁ। ଆଉ ମୁଁ ସେମିତି ଛଣା ଛଣିରେ ମୋତେ ବରା ବହୁତ ଭଲ ଲାଗେ। କାହାକୁ ଆଳୁଚପ, ସିଙ୍ଗଡ଼ା, ପିଆଜି ଏମିତି ଭଲ ଲାଗୁଥିବ, ହେଲେ ମୋର ବରା ବହୁତରୁ ବହୁତ ପସନ୍ଦ। ଆଉ ମୁଁ ସେତେବେଳେ କ'ଣ ବି କହୁଥିଲି ମୋର ତ ଆଉ ମନେ ନାହିଁ, କାହିଁକିନା ମୋର ସବୁରୁ ସବୁ ଭଏସ୍ ମୋର କଟିଯାଇଛି। ସେ ଯାହା ବି ହଉ, ପୁରା ଏତେ ବରା ଟେଷ୍ଟ ଥିଲା ଯେ ମୁଁ ପୁରା ଖାଇକି ସଫା କରିଦେଇଛି। ଘୁଗୁନିଟା ଅବଶ୍ୟ ଚଳିବ, ଯାହା ବି ହଉ। ତାପରେ ମୁଁ ଖାଇଛି ମାନେ ମାମା ପାଇଁ ନ ନେଇକି ଆସିଲେ ତ ହେବନି, ତ ମାମା ପାଇଁ ମଧ୍ୟ ମୁଁ ଧରିକି ଆସିଥିଲି ଦୁଇଟା ବରା ଆଉ ଗୋଟେ ସିଙ୍ଗଡ଼ା। ଆଉ ସିଙ୍ଗଡ଼ା ତ ଖାସ୍ ଲାଗିନଥିଲା, ହେଲେ ମୋ ମାମାକୁ ଭଲ ଲାଗେ ବୋଲି ମୁଁ ଗୋଟେ ଧରିକି ପଳେଇ ଆସିଥିଲି। ଆପଣମାନେ ବି ଯଦି ଢେଙ୍କାନାଳ ଯାଉଛନ୍ତି, ବରା ଖାଇବାକୁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଟାଟା।